କାଲିଠୁ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହେବ और ଓଡ଼ିଶାର କୋଣ ଅନୁକୋଣରୁ ହବିଷ୍ୟାଳି ମା ମାନେ ଆସିବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କର ରହିବା और ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି और ପୋଲିସ और ପ୍ରଶାସନ ମିଳିତ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଏହା ସହିତ ଦେଖାଯାଏ କି କାର୍ତ୍ତିକ ମାସ ଯେହେତୁ ବହୁତ ହି ଗୋଟେ ପାବନ ମାସ ଅଛି, ସବୁ ଜାଗାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ଦର୍ଶନର ଲାଭ ନେଉଛନ୍ତି। ଆଉ ସେମାନେ କେମିତି ଆସିକି ସୁରୁଖୁରୁ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଦର୍ଶନ ଲାଭ ନେଇକି ଯାଇପାରିବେ, ୟାକୁ ନେଇକି ଆଡମିନିଷ୍ଟ୍ରେସନ और ପୁଲିସର ଆଲୋଚନା ହେଇଛି। ପ୍ରସ୍ତୁତି ବୈଠକରେ ସବୁ ପ୍ରକାରର ଇସ୍ୟୁଜ୍ ଯାହା ଆଗରୁ ଦେଖାଯାଇଛି, ସେଇଟା ଆମେ ଡିସ୍କସ୍ କରିଛୁ। ଆଉ ଡିସ୍କସନ୍ ହେଲା ପରେ ଆମର ଆରେଞ୍ଜମେଣ୍ଟ ତିଆରି କରାହେଇଛି। ଆରେଞ୍ଜମେଣ୍ଟରେ ଆମେ ଗୁରୁତ୍ୱ ଦେଇଛୁ କେମିତି ଆମେ ଭକ୍ତମାନଙ୍କୁ ଭଲ ଦର୍ଶନ କରାଇପାରିବୁ ଆଉ ଅଧିକ ସଂଖ୍ୟାରେ ଯେଉଁ ଭକ୍ତ ଆସିବେ, ସେମାନଙ୍କୁ ଆମେ କ୍ରାଉଡ଼ ମ୍ୟାନେଜମେଣ୍ଟ କେମିତି କରିପାରିବୁ। ମନ୍ଦିର ଭିତରେ और ମନ୍ଦିର ବାହାରେ ଆପଣ ଦେଖିପାରିବେ କି ସ୍ୱତନ୍ତ୍ର ଲେନ୍ କରାହେଇଛି, ହୋଲ୍ଡିଂ ଏରିଆକୁ ବଢ଼ା ହେଇଛି। ଆହୁରି ଅଧିକ ସଂଖ୍ୟା ଆମେ କେମିତି ଭକ୍ତମାନଙ୍କର ହୋଲ୍ଡ କରିପାରିବୁ, ତାକୁ ନେଇକି ଆରେଞ୍ଜମେଣ୍ଟ କରାହେଇଛି। और ଯେଉଁ ହବିଷ୍ୟାଳି ମା ମାନେ ଆସିବେ, ସେମାନଙ୍କ ପାଇଁ ବି ଲେନ୍ ବ୍ୟବସ୍ଥା କରାହେଇଛି ମନ୍ଦିର ବାହାରେ और ସାତ ପାହାଚରେ। ୟା ସହିତ ସେମାନଙ୍କର ରହିବାକୁ ଯେଉଁ ଚାରୋଟି ସେଣ୍ଟର କରାହେଇଛି, ସେ ସେଣ୍ଟର୍ସରେ ଅଲରେଡ଼ି ପୋଲିସ ଫୋର୍ସ ଡିପ୍ଲଏଡ଼୍ ଅଛି ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ। ଆଉ ସେମାନଙ୍କର ଆରେଞ୍ଜମେଣ୍ଟ, ତାଙ୍କୁ ନେଇକି ଯିବା, ଏସବୁ ଦୃଷ୍ଟିରୁ ଲାଇଜନିଂ ଅଫିସରକୁ ଡିଟେଲ୍ କରାହେଇଛି। ପ୍ରତ୍ୟେକ ସେଣ୍ଟରରେ ଜଣେ ଡିଏସ୍ପିକୁ ଚାର୍ଜରେ ରଖାହେଇଛି। ଏହା ସହିତ ମନ୍ଦିର ସୁରକ୍ଷା ମଧ୍ୟ ଆମେ କଡ଼ାକଡ଼ି କରିଛୁ। ମନ୍ଦିରରେ ଯେତେ ଆମର ସୁରକ୍ଷା ବାହିନୀ ଅଛି, ବାଟାଲିୟନ ସହିତ ଅନ୍ୟ ଅଫିସର୍ସ ବାହାରରୁ ମୁତୟନ ହେଇଛନ୍ତି, ସିନିୟର ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି। और ଆମର ଫୋକସ୍ ରହିବ ସେଫ୍ଟି ଆଉ ମନ୍ଦିରର କେମିତି ଆମେ ଭଲ ଭାବରେ ସେ ଯେଉଁ ପରିଚାଳନା ହେଇପାରିବ और ଯେଉଁ ଭକ୍ତମାନେ ଆସିକି ଦର୍ଶନ କରିପାରିବେ, ଆରାମସେ ଯାଇପାରିବେ, କେଉଁଠି କୌଣସି ପ୍ରକାର କଞ୍ଜେସନ୍ ହେବ ନାହିଁ। ଟ୍ରାଫିକ୍ କୁ ନେଇକି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକ୍ରେ ଆମେ ଧ୍ୟାନ ଦେବୁ କି ଯେଉଁ ଯେଉଁ ଏରିଆ ରେଷ୍ଟ୍ରିକ୍ଟେଡ଼ ରଖାଯାଏ ଗାଡ଼ି ଯିବା ଆସିବା ପାଇଁ, ସେସବୁ ଷ୍ଟ୍ରିକ୍ଟଲି ଫଲୋ କରାଯିବ। ଯେଉଁମାନେ ବି ଆସୁଛନ୍ତି, ସେମାନେ ପାର୍କିଂକୁ ଯାଇକି ଗାଡ଼ି ପାର୍କ କରିପାରିବେ। ପାର୍କିଂ ବ୍ୟବସ୍ଥା ଯେଉଁ ଆମର ରହିଛି, ସେଥିରେ ଏକ୍ସଟ୍ରା ଅଫିସର୍ସ और ଷ୍ଟାଫ୍ ଦିଆହେଇଛି। ଟେମ୍ପଲ और ଆମର ଯେଉଁ ପରିସର ଅଛି, ସେଇଠି CCTV ଯେଉଁ ବ୍ୟବସ୍ଥା ଅଛି, CCTV ବ୍ୟବସ୍ଥା ଆମର କଣ୍ଟ୍ରୋଲ ରୁମ୍ରୁ ମନିଟର କରାଯିବ। ଏହା ସହିତ ପବ୍ଲିକ ଆଡ୍ରେସ୍ ସିଷ୍ଟମ୍ ଆହୁରି ବଢ଼ା ହେଇଛି। ଯେତେ ବି ଇନଫର୍ମେସନ୍ ଦେବାର ଅଛି, ସେଇଟା ଆମର ଷ୍ଟାଫ୍ କଣ୍ଟ୍ରୋଲ ରୁମ୍ରେ ଯେଉଁମାନେ ବସୁଛନ୍ତି, ସେମାନେ ପବ୍ଲିକ ଆଡ୍ରେସ୍ ସିଷ୍ଟମ୍ ମାଧ୍ୟମରେ ଦେଇପାରିବେ। ଯେତେ ବି ଆମର ପୋଖରୀ ଅଛନ୍ତି, ଯେଉଁଠିକି ଲୋକ ଯାଇକି ସ୍ନାନ କରନ୍ତି, ତାପରେ ଆସିକି ସେମାନେ ମନ୍ଦିରକୁ ଯାଉଛନ୍ତି, ସେଇଠି ମଧ୍ୟ ଫୋର୍ସର ଡିପ୍ଲୟମେଣ୍ଟ ରହିଛି। ଆମର ଚେଷ୍ଟା ରହିବ କି ଯେହେତୁ ବର୍ତ୍ତମାନ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କର ଏଜ୍ ପ୍ରୋଫାଇଲ୍ ଟିକେ ଅଧିକ ରହିବ, ତ ଆମେ ଯେଉଁ ମନ୍ଦିର ଭିତରକୁ ଲୋକ ଯେଉଁ ଯାଉଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ ମ୍ୟାନରରେ ଛାଡ଼ିବୁ। କୌଣସି ପ୍ରକାରର ବି ଧସ୍ତାଧସ୍ତି ହେବ ନାହିଁ ଆଉ ସମସ୍ତେ ଆରାମସେ ଯାଇକି ଦର୍ଶନ ଲାଭ ନେଇପାରିବେ। ଆଉ ମନ୍ଦିରରେ ଯେତେ ବି ଆମର ଇମ୍ପୋର୍ଟାଣ୍ଟ କଞ୍ଜେସନ୍ ପଏଣ୍ଟ ଅଛନ୍ତି, ସେସବୁ ଜାଗାରେ ସିନିୟର ଅଫିସର୍ସ ଡିପ୍ଲଏଡ଼୍ ରହିବେ। ସବୁ ଦ୍ୱାରରୁ ଆମେ ଏଣ୍ଟ୍ରି କରିକି ଦର୍ଶନ କରିବା।
ହବିଷ୍ୟାଳୀମାନଙ୍କର ଶ୍ରୀମନ୍ଦିର ଦର୍ଶନ ପାଇଁ କିଛି ରୁଟ୍ ପ୍ଲାନ୍ ହୋଇଛି କି? ଆଉ ଖାଲି ହବିଷ୍ୟାଳି ଶିବିରରେ ଯେଉଁମାନେ ରହିବେ ସେମାନଙ୍କ ପାଇଁ ହୋଇଛି କି ବାହାର ଯେଉଁ ହବିଷ୍ୟାଳି ମାନେ ରହିବେ, ସେମାନଙ୍କ ପାଇଁ?
ଯେଉଁମାନେ ସରକାରୀ ଶିବିର ବ୍ୟତୀତ ଅନ୍ୟ ଯେଉଁ ଶିବିର ଆସିବେ। ସେମାନେ
ଆମେ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ, ଭକ୍ତମାନଙ୍କ ପାଇଁ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି, ହବିଷ୍ୟାଳିମାନଙ୍କ ପାଇଁ ବି ତାଙ୍କର ଯିବା ଆସିବା और ସବୁ ରୁଟ୍ ପ୍ଲାନ୍ କରାହେଇଛି। ଆଉ ଯେତେ ବି ହବିଷ୍ୟାଳି ମା ମାନେ ଆସିବେ, ସେମାନେ ରେଜିଷ୍ଟର୍ଡ ଅଛନ୍ତି। ଆହୁରି ଯେଉଁମାନେ ଅନ୍ୟ ବି ଅଛନ୍ତି, ସମସ୍ତଙ୍କୁ ମନ୍ଦିରରେ ଆମେ ଦର୍ଶନ କରିବାକୁ ଆମର ବ୍ୟବସ୍ଥା କରିଛୁ।
ଡିପ୍ଲୟମେଣ୍ଟ?
ଡିପ୍ଲୟମେଣ୍ଟ ବିଷୟରେ ମୁଁ କହିଦେଉଛି। ଟୋଟାଲ ଚାରି ଜଣ ଏଡିସନାଲ SP ରହିବେ, ସେମାନଙ୍କ ସାଙ୍ଗରେ 15 ଜଣ DSP, total ଆମର around 15 inspector armed, sub inspector ଯଦି ଆମେ ଦେଖିବା 65 ଜଣ, ହବଲଦାର 18 ଜଣ, କନଷ୍ଟେବଲ ଆମେ ପାଖାପାଖି 100 ଜଣ ଆମର ଜିଲ୍ଲାର ଡିପ୍ଲୟ କରିଛୁ। ୟା ସହିତ 22 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ରହିବ और ହୋମଗାର୍ଡ, ଟ୍ରାଫିକ୍ର ଷ୍ଟାଫ୍ ସମସ୍ତେ ଡିପ୍ଲୟ ରହିବେ, ସେମାନଙ୍କୁ ମୋବିଲାଇଜ୍ କରାହେଇଛି। ଇଏ ଟୋଟାଲ ଆରେଞ୍ଜମେଣ୍ଟରେ ଇଏ ଆରେଞ୍ଜମେଣ୍ଟ ହେଉଛି ଆମର ଯେଉଁ କାର୍ତ୍ତିକ ମାସ ଆରେଞ୍ଜମେଣ୍ଟ। ଲାଷ୍ଟ ଯେତେବେଳେ ପଞ୍ଚୁକ ସମୟରେ ଆହୁରି ଆମେ ଯାହା ଶଙ୍କା ମାନେ ଆଶା କରୁଛୁ କି ଆହୁରି ଲୋକଙ୍କର ସଂଖ୍ୟା ବଢ଼ିବ, ତା ପାଇଁ ଆହୁରି କଡ଼ାକଡ଼ି ଆରେଞ୍ଜମେଣ୍ଟ କରାଯିବ।